ଜାତୀୟ ରାଜପଥରେ ସନ୍ଧ୍ୟାରେ ଦୁଇଟି ଦୁର୍ଘଟଣା, ଜଣେ ମୃତ, ମହିଳା କାଉଡ଼ିଆ ସମେତ ଦୁଇ ଗୁରୁତର। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ୱର ନିକଟରେ ଆଜି ସନ୍ଧ୍ୟାରେ ଦୁଇଟି ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଇଛି କାର୍ ଏବଂ କାର୍କୁ ଧକ୍କା ଦେଇଛି ଟ୍ରଲର। ଏଥିରେ କାର୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଆହତ ହୋଇଛନ୍ତି। ଅନ୍ୟ ଏକ ଦୁର୍ଘଟଣାରେ କାଉଡ଼ିଆ ଦଳ ପାଣି ଭାର ନେଇ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମହିଳା କାଉଡ଼ିଆ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 5ଟାରେ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କାର ନମ୍ବର OD 02 P 3444 Langaleswar ନିକଟରେ ଭାରସାମ୍ୟ ହରାଇ ଆଗରେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇ ଡିଭାଇଡର ଡେଇଁ ଭୁବନେଶ୍ୱର ବ୍ରହ୍ମପୁର ରାସ୍ତାକୁ ଚାଲି ଆସିଥିଲା। ଏ ସମୟରେ ସେ ରାସ୍ତାରେ ଆସୁଥିବା ଏକ ଟ୍ରଲର ନମ୍ବର AP 04 TX 2131 କାରକୁ ଧକ୍କା ଦେଇଥିଲା। ଫଳରେ କାର୍ ଯାଇ ରାସ୍ତା କଡ଼ ଲୁଗାବୁଦାରେ ପଡ଼ିଥିଲା। ଭେଜିପୁର ଫାଣ୍ଡି ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ କାର୍ ଚାଳକ ଭୁବନେଶ୍ୱର ଖଣ୍ଡଗିରି ଥାନା ପାତ୍ରପଡ଼ା ଶଙ୍କରପୁର ଅଞ୍ଚଳର ସତ୍ୟଶଙ୍କର ଚୌଧୁରୀ ଓ ବାଇକ୍ ଚାଳକ କୋମଣ୍ଡ ଗ୍ରାମର ଜି ଭିକାରୀ ରେଡ୍ଡୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ କାର୍ ଚାଳକ ସତ୍ୟଶଙ୍କର ଚୌଧୁରୀଙ୍କୁ ଡାକ୍ତର ଏଠାରେ ମୃତ ଘୋଷଣା କରିଥିଲେ। ସେହିପରି ସନ୍ଧ୍ୟା 7ଟା 30ରେ ଶ୍ରାବଣ ମାସ ପ୍ରଥମ ସୋମବାର ଜଳଲାଗି କରିବା ପାଇଁ ଏକ କାଉଡ଼ିଆ ଦଳ ବାଲୁଙ୍ଗା ଅଭିମୁଖେ ଯାଉଥିବା ବେଳେ ଲଙ୍ଗଳେଶ୍ୱର ଓଭରବ୍ରିଜ୍ ଠାରେ ଏକ ପିକଅପ୍ ଭ୍ୟାନ୍ ଜଣେ ମହିଳା କାଉଡ଼ିଆଙ୍କୁ ଧକ୍କା ଦେଇଥିଲା। ସେ ତଳେ ପଡ଼ିଯିବା ପରେ ତାଙ୍କ ମୁଣ୍ଡ ଉପରେ ପିକଅପ୍ ଭ୍ୟାନ୍ଟି ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତାଙ୍କ ମୁଣ୍ଡର ଅବସ୍ଥା ଭଲ ନଥିବାରୁ ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମହିଳା କାଉଡ଼ିଆ ଜଣଙ୍କ ବାଣପୁର ପ୍ରତାପ ଅଞ୍ଚଳର ସୁଜ୍ଞାନୀ ନାୟକ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।